ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏଇ ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁଲାଇ ମାସ 10 ତାରିଖ, ମିଥୁନ 26 ଦିନ, ଓଡ଼ିଆ ଶ୍ରାବଣ ମାସ କୃଷ୍ଣ ପକ୍ଷ ଓ ଆଷାଢ଼ ମାସ ଶୁକ୍ଳ ପକ୍ଷ 19 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ପଞ୍ଚମୀ ତିଥି, ପୂର୍ବଭାଦ୍ର ନକ୍ଷତ୍ର, ସୌଭାଗ୍ୟ ଯୋଗ ଓ ତୈତିଳକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 18 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟରେ। ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଆଜି ଦିନରେ ବେଲ ଓ ଲିମ୍ବ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣ ସାମାଜିକ କାର୍ଯ୍ୟରେ ଏବଂ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବେ। ଆଜି ଆପଣଙ୍କ ସାଙ୍ଗ ସର୍କଲରେ ନୂତନ ବନ୍ଧୁମାନେ ଯୋଗ ଦେବେ। ସାଙ୍ଗମାନଙ୍କ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଗୁରୁଜନମାନଙ୍କ ଠାରୁ ଆଜି ଆପଣଙ୍କୁ ଲାଭ ଏବଂ ସମର୍ଥନ ମିଳିବ। ଆକସ୍ମିକ ଟଙ୍କା ଲାଭର ଯୋଗ ମଧ୍ୟ ରହୁଛି। ଏହା ସହିତ ଆପଣଙ୍କର ମାନସିକ ସୁଖ ମଧ୍ୟ ବୃଦ୍ଧି ହେବ। ବହୁ ଦୂରରେ ରହୁଥିବା ପିଲାମାନଙ୍କ ବିଷୟରେ ଆଜି ଆପଣ ଭଲ ଖବର ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଚାକିରିରେ ପଦୋନ୍ନତିର ଖବର ପାଇବେ। ଉଚ୍ଚ ପଦାଧିକାରୀଙ୍କ ସମର୍ଥନ ପାଇବେ। ଆଜି ଆପଣଙ୍କ ସପକ୍ଷରେ ଆସୁଥିବା ସରକାରୀ ନିଷ୍ପତ୍ତିରୁ ଆପଣ ଲାଭ ପାଇବେ। ପାରିବାରିକ ଜୀବନରେ ଶାନ୍ତି ଏବଂ ସୁଖ ରହିବ। ନୂତନ କାର୍ଯ୍ୟଗୁଡ଼ିକର ଆୟୋଜନ କରିବେ। ଆଜି ଦିନରେ କୌଣସି ଅସମାପ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆପଣ ସକ୍ଷମ ହେବେ। ବୈବାହିକ ଜୀବନରେ ମଧୁରତା ରହିବ। ଟଙ୍କା ଏବଂ ସମ୍ମାନ ଗ୍ରହଣ କରିବେ। ବ୍ୟବସାୟୀମାନେ ଦେୟ ସଂଗ୍ରହ ପାଇଁ ଆଜି ଏକ ଅନୁକୂଳ ଦିନ ଅଟେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ କୌଣସି କାମ କରିବାକୁ ମନ ଲାଗିବ ନାହିଁ। ଚାକିରି ସ୍ଥାନରେ ସହକର୍ମୀ ଏବଂ ଉଚ୍ଚ ପଦାଧିକାରୀଙ୍କ ଅସହଯୋଗ ଆଚରଣ ଯୋଗୁଁ ମାନସିକ ନିରାଶା ସୃଷ୍ଟି ହୋଇପାରେ। ପିଲାମାନଙ୍କ ସମ୍ପର୍କରେ ଏକ ସମସ୍ୟା ଦେଖାଦେବ। ଆଜି ଦିନରେ ବିରୋଧୀଙ୍କ ସହ ବିତର୍କ କରିବା ଆପଣଙ୍କ ପକ୍ଷରେ ଲାଭଦାୟକ ନୁହେଁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନରେ ନକାରାତ୍ମକ ଆଚରଣ ଆପଣଙ୍କ ଉପରେ ପ୍ରାଧାନ୍ୟ ଦେବ। କ୍ରୋଧ ଅଧିକ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଭିଯୋଗ ଆସିପାରେ। ଅନୈତିକ ପ୍ରେମ ସମ୍ପର୍କ ଏବଂ ଚୋରି ଭଳି ଧାରଣାକୁ ରୋକନ୍ତୁ, ନଚେତ୍ ଏହା କ୍ଷତିକାରକ ହୋଇପାରେ। ଆଜି ଆପଣ ବକ୍ତବ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ପରିବାର ସଦସ୍ୟଙ୍କ ସହ ଝଗଡ଼ା ହେବାର ସମ୍ଭାବନା ରହୁଛି।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜିର ଦିନଟିକୁ ମନୋରଞ୍ଜନ ଏବଂ ଭ୍ରମଣରେ ଅତିବାହିତ କରିବେ। ତଥାପି ସାଂସାରିକ ବିଷୟଗୁଡ଼ିକ ବିଷୟରେ ଆପଣଙ୍କର ଆଚରଣ ଉଦାସୀନ ରହିବ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କର ପ୍ରିୟଜନଙ୍କ ସହିତ ସାକ୍ଷାତ କରିବା ଆନନ୍ଦଦାୟକ ହେବ ନାହିଁ। ବ୍ୟବସାୟୀମାନଙ୍କୁ ଅଂଶୀଦାରମାନଙ୍କ ସହିତ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ପରିବାରରେ ଆନନ୍ଦ ଏବଂ ଉତ୍ସାହର ବାତାବରଣ ହେତୁ ଆପଣଙ୍କର ମନ ଖୁସି ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଅସୁସ୍ଥ ବ୍ୟକ୍ତି ଆରାମ ପାଇବେ। ଆପଣ କାର୍ଯ୍ୟରେ ସଫଳତା ଏବଂ ଖ୍ୟାତି ମଧ୍ୟ ପାଇବେ। ସହକର୍ମୀମାନେ ଆଜି ଅଫିସରେ ସହାୟକ ହେବେ। ବ୍ୟବସାୟରେ ପ୍ରତିଯୋଗୀ ଏବଂ ବିରୋଧୀଙ୍କ ଠାରୁ କ୍ଷତି ହେବାର ସମ୍ଭାବନା ରହୁଛି। ଆଜି ଆପଣ ଜେଜେମାଙ୍କ ଠାରୁ ଭଲ ଖବର ଗ୍ରହଣ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି କଳ୍ପନା ଏବଂ ସୃଜନଶୀଳତାରେ ଭଲ କାମ କରିବାକୁ ସକ୍ଷମ ହେବେ। ଆପଣ ବୈଦିକ ଧାରା କିମ୍ବା ଆଲୋଚନାରେ ଭାଗ ନେବାକୁ ପସନ୍ଦ କରିବେ। ପିଲାମାନଙ୍କ ଠାରୁ ଭଲ ଖବର ଗ୍ରହଣ କରିବେ। ସେମାନେ ଅଗ୍ରଗତି କରିବେ। ମହିଳା ବନ୍ଧୁମାନେ ସମର୍ଥନ ପାଇବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ଆଜି ଏକ ସୁନ୍ଦର ସାକ୍ଷାତ ହେବ। ଧ୍ୟାନ ଦିଅନ୍ତୁ, ଆଜି ଦିନରେ ଅତ୍ୟଧିକ ଚିନ୍ତାଧାରା ଆପଣଙ୍କର ମନକୁ ବିଭ୍ରାନ୍ତ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଦିନଟି ଆପଣଙ୍କୁ ଶାନ୍ତିରେ ବିତାଇବାକୁ ପଡ଼ିବ। ଶାରୀରିକ ସ୍ୱାସ୍ଥ୍ୟ ଖରାପ ହେବ। ମାନସିକ ସ୍ତରରେ ମଧ୍ୟ ଆପଣ ସୁସ୍ଥ ରହିବେ ନାହିଁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ସ୍ଥାୟୀ ସମ୍ପତ୍ତି ଏବଂ ଯାନ ଇତ୍ୟାଦି ଡକ୍ୟୁମେଣ୍ଟ କରିବା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନରେ ମହିଳାମାନଙ୍କର କ୍ଷତି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନରେ ରହସ୍ୟ ଏବଂ ଆଧ୍ୟାତ୍ମିକତା ବିଷୟ ଉପରେ ଆଗ୍ରହ ରହିବ। ଆପଣ ନୂତନ କାର୍ଯ୍ୟ କରିବାକୁ ଉତ୍ସାହିତ ହେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ମନ ଖୁସି ହେବ। ସ୍ୱଳ୍ପ ଯାତ୍ରାର ସମ୍ଭାବନା ରହୁଛି। ଆଜି ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ ଆପଣଙ୍କୁ ଆନନ୍ଦଦାୟକ ହେବ। ବ୍ୟବସାୟରେ ଅଗ୍ରଗତି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଆଜି ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ, ତେବେ ଯାଇ ଆପଣ ଅନେକ ପାପ କରିବାରୁ ନିବୃତ୍ତ ରହିବେ। ପରିବାର ସଦସ୍ୟଙ୍କ ସହିତ ବିଚ୍ଛିନ୍ନତାକୁ ଏଡ଼ାଇବା ପାଇଁ ଏହା ଆବଶ୍ୟକ। ଛାତ୍ରମାନଙ୍କୁ ଅଧ୍ୟୟନରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ନକାରାତ୍ମକ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଡାହାଣ ଆଖିରେ ଅସୁବିଧା ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଶାରୀରିକ, ମାନସିକ ଏବଂ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଭଲ ଦିନ ଅଟେ। ପରିବାର ସଦସ୍ୟଙ୍କ ସହିତ ଏକ ସୁସଜ୍ଜିତ ଭୋଜନ ଉପଭୋଗ କରିବେ। ସାଙ୍ଗମାନଙ୍କ ସହିତ ବାହାରକୁ ଯିବା ପାଇଁ ଆୟୋଜନ ହେବ। ଅନ୍ୟ ପକ୍ଷରେ ଆପଣଙ୍କର ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଆଜି ଭଲ ରହିବ। ଆପଣ ବିବାହିତ ଜୀବନର ମଧୁରତାକୁ ଉପଭୋଗ କରିବାକୁ ସମର୍ଥ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଆଜି ଅଳ୍ପ ସମୟ ମଧ୍ୟରେ ଲାଭ ଏବଂ ପୁଞ୍ଜି ବିନିଯୋଗର ଲୋଭକୁ ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। ଆଜି ମନରେ ଏକାଗ୍ରତା କମ୍ ରହିବ। ଶାରୀରିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପିଲାମାନଙ୍କର ସମସ୍ୟା ଦ୍ୱନ୍ଦ୍ୱପୂର୍ଣ୍ଣ ହେବ। ସମ୍ପର୍କୀୟଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହିତ ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦଲିଲ କିମ୍ବା କୋର୍ଟ କ୍ଷେତ୍ରରେ ଯତ୍ନର ସହ କାର୍ଯ୍ୟ କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arun Dey Market, Cuttack, pin 753012.